CT B.Ed OTET arts science ପିଲାମାନଙ୍କ ପାଇଁ 40ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ଯାହା ଆପଣମାନଙ୍କୁ ଏକ୍ଜାମରେ ସକ୍ସେସ୍ ଦେଇପାରେ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଏହି 40ଟି କ୍ୱେଶ୍ଚନ୍। ଜୀବ ତଥା ଜନ୍ତୁ ବିଜ୍ଞାନର ଜନକ କିଏ? ଏହାର ସଠିକ୍ ଆନ୍ସର୍ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତାହେଲେ ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ହେଉଛି ଅରସ୍ତୁ। କ୍ୱେଶ୍ଚନ୍ ନମ୍ବର 2, ସର୍ବପ୍ରଥମ ଜୀବ ବିଜ୍ଞାନ ଶବ୍ଦର ପ୍ରୟୋଗ କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ରାନ୍ସର ଲେମାର୍କ ଓ ଜର୍ମାନୀର ଡେରୋଏନେସ୍। ତାରପରେ ଠିକ୍ ଅଛି, 3 ନମ୍ବର, ଜୈବ ବିକାଶକୁ ସର୍ବପ୍ରଥମ କିଏ ଆଣିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଲେମାର୍କ ଆଣିଥିଲେ। କ୍ୱେଶ୍ଚନ୍ ନମ୍ବର 4, ଚିକିତ୍ସା ଶାସ୍ତ୍ରର ଜନକ କିଏ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ହିପୋକ୍ରାଟସ୍। କ୍ୱେଶ୍ଚନ୍ ନମ୍ବର 5, ଗ୍ୟାସ୍ ବିସରଣର ପ୍ରତିପାଦନ ହେଉଛନ୍ତି ଗ୍ରାହାମ ବେଲ୍। ଏହାର ସଠିକ୍ ଆନ୍ସର୍ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ ଏହାକୁ। କ୍ୱେଶ୍ଚନ୍ ନମ୍ବର 6, ମାନବ ବିକାଶ ଇତିହାସ ଓ ପରମ୍ପରାକୁ ବୁଝାଉଥିବା ବିଷୟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଏନ୍ଥ୍ରୋପୋଲୋଜି। ଏହା most important question, very very important question, ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। କ୍ୱେଶ୍ଚନ୍ ନମ୍ବର 7, ରାସାୟନିକ ବିଜ୍ଞାନର ଜନକ ହେଉଛନ୍ତି ଲେଭୋଜିଓ। ଏହାର ଜନକ ହେଉଛନ୍ତି ଲେଭୋଜିଓ। କ୍ୱେଶ୍ଚନ୍ ନମ୍ବର 8, ବନସ୍ପତି ବିଜ୍ଞାନର ଜନକ ହେଉଛନ୍ତି, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏହାର ସଠିକ୍ ଆନ୍ସର୍ ହେଉଛି ଥିଓଫ୍ରାଷ୍ଟସ୍। ଏହାର ସଠିକ୍ ଆନ୍ସର୍ ହେଉଛି ଥିଓଫ୍ରାଷ୍ଟସ୍। ତାହେଲେ ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 9, ଉତ୍ପରିବର୍ତ୍ତନର ସିଦ୍ଧାନ୍ତ କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ହ୍ୟୁଗୋ ଡିବ୍ରିଜ୍। କ୍ୱେଶ୍ଚନ୍ ନମ୍ବର 10, ପ୍ରାକୃତିକ ପର୍ଯ୍ୟାବରଣର ସିଦ୍ଧାନ୍ତର ପ୍ରତିପାଦକ କିଏ? ଏହା କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏହା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହା 2017 ଓଟିଇଟିରେ ଆସିଥିଲା। ପ୍ରାକୃତିକ ପର୍ଯ୍ୟାବରଣର ସିଦ୍ଧାନ୍ତର ପ୍ରତିପାଦକ ହେଉଛନ୍ତି ଡାରୱିନ୍। କ୍ୱେଶ୍ଚନ୍ ନମ୍ବର 11, ଜଡ଼ତ୍ୱ ନିୟମକୁ କିଏ ବାହାର କରିଥିଲେ? ଏହା ସଠିକ୍ ଆନ୍ସର୍ ହେଉଛି ଗାଲିଲିଓ। କ୍ୱେଶ୍ଚନ୍ ନମ୍ବର 12, ଗ୍ରହମାନଙ୍କର ଗତି ନିୟମକୁ କିଏ ପ୍ରତିପାଦନ କରିଥିଲେ? ଏହା ସଠିକ୍ ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗ୍ରହମାନଙ୍କର ଗତି ନିୟମକୁ କିଏ ପ୍ରତିପାଦନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଜନ୍ସ କେପ୍ଲର। କ୍ୱେଶ୍ଚନ୍ ନମ୍ବର 15, ମେଣ୍ଡେଲ ନିଜର ବ୍ୟବହାର ପାଇଁ କ'ଣ ଚୟନ କରିଥିଲେ? ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର୍ ହେଉଛି ମଟର ଗଛକୁ ଚୟନ କରିଥିଲେ, କାରଣ ସେ ନିଜର ଗୁଣସୂତ୍ର ଜାଣିବା ପାଇଁ। କ୍ୱେଶ୍ଚନ୍ ନମ୍ବର 14, ଆନୁବଂଶର ଜନକ କିଏ? ଏହାର ସଠିକ୍ ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟ କରିବେ। ସଠିକ୍ ଆନ୍ସର୍ ହେଉଛି ଗ୍ରେଗୋରିଆନ ଜନ୍ ମେଣ୍ଡେଲ। କ୍ୱେଶ୍ଚନ୍ ନମ୍ବର 15, ବିକାଶ ସିଦ୍ଧାନ୍ତର ପ୍ରତିପାଦକ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଚାର୍ଲସ ଡାରୱିନ୍। ତାପରେ ଠିକ୍ ଅଛି, ସବସେ ବେଷ୍ଟ ନ୍ୟାଚୁରାଲ ସିଲେକ୍ସନର ସିଦ୍ଧାନ୍ତ କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏହା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ହେଉଛି ଡାରୱିନ୍। ତାହେଲେ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 17, ସର୍ବପ୍ରଥମ ଜିନ୍ ଶବ୍ଦ କିଏ ପ୍ରୟୋଗ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଜୋହାନ୍ସ। କ୍ୱେଶ୍ଚନ୍ ନମ୍ବର 18, ଆନୁବଂଶିକ ପରିବର୍ତ୍ତନ କ'ଣ? ଆନୁବଂଶିକ ପରିବର୍ତ୍ତନ କ'ଣ? ଏହା କ୍ରୋମୋଜୋମ୍। ତାହେଲେ ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 19, ଜିନ୍ କେଉଁଠି ଦେଖାଯାଏ? ଜିନ୍ କେଉଁଠି ଦେଖାଯାଏ? ଏହା ସଠିକ୍ ଆନ୍ସର୍ ହେଉଛି ଗୁଣସୂତ୍ରରେ ଦେଖାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 20, ରକ୍ତର ରଙ୍ଗ ଲାଲ ହୋଇଥାଏ କାରଣ? ଏହା କମେଣ୍ଟ କରିବାକୁ ଭୁଲିବେ ନାହିଁ। ରକ୍ତର ରଙ୍ଗ ଲାଲ ହୋଇଥାଏ କାରଣ ଏଥିରେ ହିମୋଗ୍ଲୋବିନ୍ ରହିଥାଏ, ସେଥିପାଇଁ ଲାଲ ଦେଖାଯାଏ। ତାହେଲେ ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 21, ଏକ ଜିନ୍ ଏକ ଏନଜାଇମ୍ ଏହାର ସିଦ୍ଧାନ୍ତ କିଏ ପ୍ରତିପାଦନ କରିଥିଲେ? ଏକ ଜିନ୍ ଏକ ଏନଜାଇମ୍ ଏହାର ସିଦ୍ଧାନ୍ତ କିଏ ପ୍ରତିପାଦନ କରିଥିଲେ? ଏହା ସଠିକ୍ ଆନ୍ସର ହେଉଛି ବିଡଲ ଓ ଟେଟସ୍। କ୍ୱେଶ୍ଚନ୍ ନମ୍ବର 22, ହିମୋଗ୍ଲୋବିନରେ ମିଳୁଥିବା ତତ୍ତ୍ୱଟି କ'ଣ? ଏହା ସଠିକ୍ ଆନ୍ସର୍ ହେଉଛି ଲୌହ। କ୍ୱେଶ୍ଚନ୍ ନମ୍ବର 23, ହିମୋଗ୍ଲୋବିନ୍ କାହାର ଯୌଗିକ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରୋଟିନ୍। ଶରୀରର ରକ୍ତ ଜମାଟ କିଏ ରୋକିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ହେପାରିନ୍ ନାମକ ପ୍ରୋଟିନ୍ ରଖିଥାଏ। କ୍ୱେଶ୍ଚନ୍ ନମ୍ବର 25, ରକ୍ତ ଅଧ୍ୟୟନକୁ କ'ଣ କୁହାଯାଏ? ରକ୍ତ ଅଧ୍ୟୟନକୁ କ'ଣ କୁହାଯାଏ? ହେମାଟୋଲୋଜି ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 26, ରକ୍ତରେ ଥକ୍କା ହେବା ପାଇଁ କିଏ ସାହାଯ୍ୟ କରିଥାଏ? କ୍ୱେଶ୍ଚନ୍ ନମ୍ବର 26 ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏହା ସଠିକ୍ ଆନ୍ସର୍ ହେଉଛି ପ୍ଲେଟଲେଟସ୍। କ୍ୱେଶ୍ଚନ୍ ନମ୍ବର 27, ପ୍ଲେଟଲେଟସ୍ର ମୃତ୍ୟୁ ହୁଏ କେଉଁଠାରେ ହୋଇଥାଏ? ପ୍ଲୀହାଠାରେ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 28, ରକ୍ତର ତରଳ ଭାଗକୁ କ'ଣ ହୋଇଥାଏ? ଏହାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ସଠିକ୍ ଆନ୍ସର୍ ହେଉଛି ପ୍ଲାଜମା। ରକ୍ତର ତରଳ ଭାଗ ପ୍ଲାଜମା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 29, ରକ୍ତର କେତେ ପରସେଣ୍ଟ ପ୍ଲାଜମା ହୋଇଥାଏ? ଏହା ସଠିକ୍ ଆନ୍ସର୍ ହେଉଛି 60% ପ୍ଲାଜମା ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 30, ବ୍ଲଡ଼ ବ୍ୟାଙ୍କରେ ରକ୍ତକୁ ସୁରକ୍ଷିତ ରଖିବା ପାଇଁ ରଖାଯାଇଥାଏ। ଏହା ସଠିକ୍ ଆନ୍ସର୍ ହେଉଛି 40 ଡିଗ୍ରୀ ଫାରେନହାଇଟ୍ରେ ରଖାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 31, ପଦାର୍ଥର ଚତୁର୍ଥ ଅବସ୍ଥା କ'ଣ ହୋଇଥାଏ? ପଦାର୍ଥର ଚତୁର୍ଥ ଅବସ୍ଥା ପ୍ଲାଜମା ହୋଇଥାଏ। ତାହେଲେ ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 32, ସର୍ବଦାତା ଓ ସର୍ବଗ୍ରାହୀ ରକ୍ତ କିଏ? ସର୍ବଦାତା ଓ ସର୍ବଗ୍ରାହୀ। ସର୍ବଦାତା ଓ ପଜିଟିଭ୍ ଓ ସର୍ବଗ୍ରାହୀ ଏ ଓ ବି ପଜିଟିଭ୍ ହୋଇଥାଏ। ତାହେଲେ ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 33, ରକ୍ତକୁ ଶୁଦ୍ଧ କିଏ କରେ? ଏହାର ସଠିକ୍ ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରକ୍ତକୁ ଶୁଦ୍ଧ କିଏ କରେ? ଏହା ସଠିକ୍ ଆନ୍ସର୍ ହେଉଛି କିଡନୀ ବା ବୃକକ। କ୍ୱେଶ୍ଚନ୍ ନମ୍ବର 34, ରକ୍ତର ଶୁଦ୍ଧିକରଣ ପ୍ରକ୍ରିୟା ଅଟେ। ଏହା ଡାୟାଲିସିସ୍। କ୍ୱେଶ୍ଚନ୍ ନମ୍ବର 35, ମୂତ୍ରର ନିର୍ମାଣ କେଉଁଠି ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ବୃକକଠାରେ। କ୍ୱେଶ୍ଚନ୍ ନମ୍ବର 36, କିଡନୀର ଓଜନ କେତେ? କିଡନୀର ଓଜନ କେତେ? ଏହା ସଠିକ୍ ଆନ୍ସର୍ ହେଉଛି 150। ତାହେଲେ ଠିକ୍ ଅଛି। ଲାଷ୍ଟ ପିସ୍, 27 ନମ୍ବର କ୍ୱେଶ୍ଚନ୍, ରକ୍ତର ଚାପକୁ କେଉଁଥିରେ ମପାଯାଏ? ଏହାର ସଠିକ୍ ଆନ୍ସର୍ ଆପଣମାନେ ନିଶ୍ଚିତ ଭାବରେ କହିବେ। ରକ୍ତର ଚାପକୁ କେଉଁଥିରେ ମପାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ଫିଗ୍ମୋମାନୋମିଟର। କ୍ୱେଶ୍ଚନ୍ ନମ୍ବର 38, ରକ୍ତର ପିଏଚ୍ ମାନ କେତେ? ଏହା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହା ଓଟିଇଟିରେ 1 ମାର୍କ ପକ୍କା ଆସିଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି 7.4। କ୍ୱେଶ୍ଚନ୍ ନମ୍ବର 39, ମନୁଷ୍ୟ କିଡନୀରେ ପଥର ଭଳି ନିର୍ମିତ ହୋଇଥାଏ କେଉଁ ଜିନିଷ? ଏହା ସଠିକ୍ ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହା ସଠିକ୍ ଆନ୍ସର୍ ହେଉଛି କ୍ୟାଲସିୟମ୍ ଅକ୍ଜାଲେଟ୍। କ୍ୱେଶ୍ଚନ୍ ନମ୍ବର 40, ହୃଦୟର ଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ କିଏ କରେ? ଏହା ସଠିକ୍ ଆନ୍ସର୍ ହେଉଛି ପେସମେକର। ତାହେଲେ ଠିକ୍ ଅଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ।